ଦେଶକରମ ପରବ ପାଇଁ ବୈତରଣୀରୁ ଉଠିଲା ଜାୱା। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଧାନବେଣୀ ନିକଟସ୍ଥ ବୈତରଣୀ ନଦୀରୁ କୁଡ଼ୁମୀ ସମ୍ପ୍ରଦାୟ ଦେଶକରମ ପରବ ପାଇଁ ଜାୱା ଉଠା କାର୍ଯ୍ୟକ୍ରମ ହୋଇଛି। ଏଥିରେ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର କୁଡ଼ୁମୀ ସମ୍ପ୍ରଦାୟର ହଜାର ହଜାର ମହିଳା, ଯୁବତୀ ଓ ପୁରୁଷମାନେ ବୈତରଣୀ ନଦୀରୁ ଜାୱା ଉଠାନ ପର୍ବରେ ସାମିଲ ହୋଇଥିଲେ। କୁଡ଼ୁମୀ ସମ୍ପ୍ରଦାୟର ଦେଶକରମ ପରବ ଏକ କୃଷିଭିତ୍ତିକ ପର୍ବ ହୋଇଥିବାରୁ ଏହି ପର୍ବରେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ମହିଳା, ଯୁବତୀ ଓ ପୁରୁଷମାନେ ପୁଣ୍ୟତୋୟା ବୈତରଣୀ ନଦୀରୁ ଜାୱା ଉଠାଇଥାନ୍ତି। କୁଡ଼ୁମୀ ଜାତିର ପାରମ୍ପରିକ ରୀତିରେ ଝୁମର ଗୀତ, ନାଚ ମାଧ୍ୟମରେ ଅବିବାହିତା ଯୁବତୀମାନେ ପୂଜାର୍ଚ୍ଚନା କରି ଜାୱାକୁ ମୁଣ୍ଡରେ ବୋହି ନେଉଥିବା ଦେଖିବାକୁ ମିଳିଛି। ଏହି ଜାୱା ବୈତରଣୀ ନଦୀରୁ ନେଇ ମୟୂରଭଞ୍ଜ ଜିଲ୍ଲାର ଗୁଣ୍ଡୁରିଠାରେ 25 ତାରିଖରୁ ହେବାକୁ ଥିବା ଦେଶକରମ ପରବରେ ସାମିଲ କରାଯିବ। ସେଠାରେ ଏହା 7 ଦିନ ଧରି ଆୟୋଜନ ହେବ ବୋଲି କୁଡ଼ୁମୀ ଜାତିର ସଚେତକ ଲକ୍ଷ୍ମୀଧର ମହାନ୍ତ ପ୍ରକାଶ କରିଛନ୍ତି। ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ସେ ନଦୀ ସଫା।